ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ କୁମିଆଁପାଲି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ମୁଖିଆଙ୍କୁ ଉଠେଇ ନେବା ପରେ ଉଗ୍ର ହେଉଛି ଆଦିବାସୀ ଆନ୍ଦୋଳନ। ଆଦିବାସୀ ସଂଘର କର୍ମକର୍ତ୍ତା କୁମିଆଁପାଲିର ଆଦିବାସୀଙ୍କ ସହିତ ସାମିଲ ହୋଇଛନ୍ତି। ବ୍ୟାପକ ପୋଲିସ ପ୍ରଶାସନ ସହିତ କୁମିଆଁପାଲି ଗାଁରେ ଆରମ୍ଭ ହୋଇଛି ଘର ଭଙ୍ଗା ପ୍ରକ୍ରିୟା। ଆଦିବାସୀ ପରିବାର ଆନ୍ଦୋଳନ ଦେଇଥିବା ବେଳେ ସେପଟେ ଘର ଭାଙ୍ଗୁଛି ପ୍ରଶାସନ। ଆନ୍ଦୋଳନକାରୀଙ୍କ ଘର ଉପରେ ଚାଲୁଛି ବୁଲଡୋଜର। ସୁକତେଲ ଟେନସନ୍ ବର୍ତ୍ତମାନ ଘନେଇବାରେ ଲାଗିଛି, କାରଣ ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ କୁମିଆଁପାଲି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ମୁଖିଆଙ୍କୁ ଉଠେଇ ନେବା ପରେ ଉଗ୍ର ହେଉଛି ଆଦିବାସୀ ଆନ୍ଦୋଳନ ଏବଂ ଆଦିବାସୀ ସଂଘର କର୍ମକର୍ତ୍ତା କୁମିଆଁପାଲିର ଆଦିବାସୀଙ୍କ ସହିତ ସାମିଲ ହୋଇଛନ୍ତି। ବ୍ୟାପକ ପୋଲିସ ପ୍ରଶାସନ ସହିତ କୁମିଆଁପାଲି ଗାଁରେ ଆରମ୍ଭ ହୋଇଯାଇଛି ଘରଭଙ୍ଗା ପ୍ରକ୍ରିୟା। ଆଦିବାସୀ ପରିବାର ଆନ୍ଦୋଳନ ଦେଇଥିବା ସମୟରେ ଘର କିନ୍ତୁ ଭାଙ୍ଗୁଛି ପ୍ରଶାସନ। ଆନ୍ଦୋଳନକାରୀଙ୍କ ଘର ଉପରେ ବର୍ତ୍ତମାନ ବୁଲଡୋଜର ଚାଲୁଛି। ଗୋଟିଏ ପଟେ ଆନ୍ଦୋଳନର ଇଏ ଚିତ୍ର ଦେଖୁଛନ୍ତି, ଅନ୍ୟପଟେ ବର୍ତ୍ତମାନ ଆଦିବାସୀଙ୍କ ଘର ଉପରେ ବୁଲଡୋଜର ଚାଲୁଥିବାର ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ସିଧାସଳଖ ମଧ୍ୟ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ଗୋଟିଏ ପଟେ ଆଦିବାସୀ ପରିବାର, ଯେଉଁ ପରିବାର ମାନେ ଚାହୁଁଛନ୍ତି ଯେ ସେଠାରୁ ସେମାନେ ଯିବେ ନାହିଁ, ଯଦି ସେମାନଙ୍କୁ ସେମାନଙ୍କର ଦାବି ମୁତାବକ ତାଙ୍କର ଦାବି ପୂରଣ ହୁଏ ତେବେ ଯାଇ ସେମାନେ ଘର ଛାଡ଼ିବେ। ତେଣୁ ଗୋଟିଏ ପଟେ ଇଏ ଆନ୍ଦୋଳନ, ଅନ୍ୟପଟେ ପ୍ରଶାସନର ବର୍ତ୍ତମାନ ବୁଲଡୋଜର ଆକ୍ସନ, କେମିତି ଦେଖୁଛନ୍ତି ସ୍ଥିତି?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ ମନ୍ଦାକିନୀ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକର କୁମିଆଁପାଲି ଗାଁ। ଗାଁର ଯେଉଁ ମଣ୍ଡପ ରହିଛି, ଏହି ମଣ୍ଡପରେ 3 ଦିନ ହେଲା 84ଟି ଆଦିବାସୀ ପରିବାର ଆନ୍ଦୋଳନ କରୁଛନ୍ତି। ଅସ୍ତ୍ର ଶସ୍ତ୍ର ରଖିକି ଆନ୍ଦୋଳନ କରୁଥିଲେ, କିନ୍ତୁ ଗତକାଲି ଅଧରାତ୍ରରେ ପୋଲିସ ଆସିକି ତାଙ୍କର ଯେଉଁ 6 ଜଣ ମୁଖିଆଙ୍କୁ ବୋହି ନେଇଛି, ତା ସହିତ ସେମାନେ ରଖିଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ନେଇଯାଇଛି। ଯାହାଫଳରେ ଆଜି ପୁଣି ଥରେ ଧନୁ ତୀର ତିଆରି କରାଯାଇଛି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ମଧ୍ୟ ଆଜି ସାମିଲ ହେଇଛନ୍ତି ଆନ୍ଦୋଳନରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଛୋଟ ଛୁଆଠୁ ଆରମ୍ଭ କରି ପିଲା ବୁଢ଼ା ସମସ୍ତେ ସାମିଲ ହେଇଛନ୍ତି। ଆମ ସହିତ ଆଦିବାସୀ ନେତା ଅଛନ୍ତି। ଆଜ୍ଞା, କଣ କହିବେ, ଆପଣମାନେ ବି ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି?
ଦେଖୁନ୍, ଇ ଯେନ୍ ତାନାଶାହୀ ସରକାର ଚାଲିଛେ, ବିଜେପି ସରକାର ଚାଲିଛେ, ଆଦିବାସୀ ମାନଙ୍କୁ କେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛେ, କେନ୍ ଭଳିଆ ଶୋଷଣ ଦମନ କରୁଛେ, ଏଟା ଲୋଅର ସୁକତେଲ ଡ୍ୟାମର କୁମିଆଁପାଲି ଗାଁର ଜ୍ୱଳନ୍ତ ଉଦାହରଣ ହେ। ଏନ ରାତି ଅଧିଆ ଆଦିବାସୀ ମାନଙ୍କୁ ଚୋର ଭଳିଆ, ଡକାୟତ ଭଳିଆ ସାତ ସାତ ଜଣ ଆଦିବାସୀ ନେତାକେ ଉଠେଇ ନେବାରଟା ଦୁଃଖଦ ଏବଂ ନିନ୍ଦନୀୟ ଘଟଣା ହେ। ଆମେ ଏଇ କଥାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ସରକାର କେ ଆମେ ପ୍ରଶ୍ନ କରୁଛୁ, ଖରା ମାସ, ଏଡ଼େ ବଡ଼ ଖରା ମାସ ଥିଲା, ସେ ସମୟରେ ଏମାନଙ୍କୁ ଉଚିତ କ୍ଷତିପୂରଣ, ଉଚିତ ଥଇଥାନ, ଏମାନେ ଯେନ ରହିଥିତେ ସେନ ସ୍କୁଲ, ଅଙ୍ଗନବାଡ଼ି, ପିଇବାର ପାଏନ୍, ଲେଟ୍ରିନ୍, ରହିବାର ଲାଗି ଘର, ଇ ବ୍ୟବସ୍ଥା କରିଥିତା ଏବଂ ସେ ସମୟରେ ବିସ୍ଥାପିତ କରିଥିତା। କିନ୍ତୁ କେନ୍ ଆଇନ ବଳରେ ଅଷାଢ଼ ମାସିଆ ବର୍ଷା, ଝୋଝୋ ବର୍ଷାରେ ଏମାନଙ୍କୁ ବିସ୍ଥାପିତ କରବାର କେନ୍ ନିୟମରେ ଲେଖା ହେଇছে ସେମାନଙ୍କୁ?
ସିଧା ପ୍ରଶ୍ନ କରୁଛନ୍ତି ଯେ ଆଗତୁରା କାହିଁକି ପଦକ୍ଷେପ ଗ୍ରହଣ କଲା ନାହିଁ? ବର୍ଷା ସମୟରେ ଯେତେବେଳେ ପାଣି ମାଡ଼ି ଆସୁଛି, ପ୍ରଶାସନ କଣ ପାଇଁ ଏମାନଙ୍କୁ ବିସ୍ଥାପନ କରିବାକୁ ଚାହୁଁଛି? ରାତି ଅଧିଆ କାହିଁକି ଉଠେଇ ନେଲା? ଏଭଳି ବିଭିନ୍ନ ପ୍ରଶ୍ନକୁ ନେଇକି ଆଜି ଆନ୍ଦୋଳନ ଜୋରଦାର ହେଇଛି। ଆନ୍ଦୋଳନ ଥମିବା ପରିବର୍ତ୍ତେ ବଢୁଛି, ସଂଖ୍ୟା ମଧ୍ୟ ବଢୁଛି। ଆପଣମାନେ ଯିବେନି, ଘର ଛାଡ଼ିକି ଯିବେନି?
ନାଇଁ ଆଜ୍ଞା, ଆମେ ଘର ଛାଡ଼ିକିରି ଯାଉନି। ଯେହେତୁ ସରକାର ବୋଲୁଛେ ଏଇଟା ମୋର ଜାଗା, ମୋର ବାଡ଼ି। ସରକାର ଇହାଦେ ବର୍ତ୍ତମାନ ଆସିଲା, ଆମର ନିଏ ପ୍ରଶାସନ ଆସିଲା ଯେ ବୋଇଲା କି ନି ଆଜ୍ଞା, ତମେ କାଁ ହେଲା ଯେ ଏଇ ଜାଗାରେ ବସିଛ, ଏଇଟା ତ ସରକାରୀଟା, ସରକାରୀ ଜିନିଷ ଏଇଟା, ଇହାଦେ ଛାଡ଼ିଦିଅ, ଆମେ ଭାଙ୍ଗମୁ ବୋଇଲା ଆଜ୍ଞା। ଇଛେନ୍ ଆସିକି ପ୍ରଶାସନ କହିଲା ଯେ, ପ୍ରଶାସନ ବୋଇଲା ଯେ ଆମକେ ଧନୁ ମାରୁଛ, ତୀର ମାରୁଛ ବୋଲିକିରି କହିଲା ଯେ ଆପଣ ସେ ଏହା ଜିନିଷ ପ୍ରଶାସନ ଦେଖେଇଦେବା ଯେ ଆଦିବାସୀ ଛୁଆ କାହାକେ ତୀର ମାରିছে, କାହାକେ ଧନୁ ମାରିଛି ଯେ ସେ ପ୍ରମାଣ।
ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ନା ଧନୁ ତୀର ମାରୁଥିଲେ?
ନାଇଁ ଆଜ୍ଞା, ଆମର ପରମ୍ପରାକେ ଧରିକରି ଆମେ ପୂଜା କରି କରି ବସୁଛୁ। ଯଦି ବି ସରକାର ସେତ୍କି ଆମକୁ ଆସିକରି କହିଲେ ଯେ ଧନୁ ମାରୁଛ, ତୀର ମାରୁଛ ବୋଇଲେ, ଆଜ୍ଞା ମାନଙ୍କୁ ମୁଇଁ କହିଲି ଯେ ଆଜ୍ଞା ମାନେ, ଆଜ୍ଞା ମାନଙ୍କର ଯଦି ଛାତଲ ଗୁଟେ ଚଢେଇ ବସିଛେ ଡାଲ ତଲେ, ଚଢେଇ ଛୁଆ ଚୋରି ହେଇଛେ, ଯେତେବେଳେ ତକ ଚଢେଇ ଛୁଆ ଡାଲ ତଲେ ନି ଉତିରବା, ତାର ମା ଇ ବସ୍ତଲେ ବସିକରି ଇ ଜାଗାରେ ମରି ପଛକର ଯିବା ଆର୍ ଇ ଜାଗାକେ ନେଇ ଛାଡେ ବୋଲିକରି। ଆଜ୍ଞା
ଆପଣ ଯୋଉମାନଙ୍କୁ ଉଠେଇ ନେଇଛନ୍ତି, ପୋଲିସ କୋଉଠି ରଖିଛି?
ପୁଲିସ କେନ୍ଠି ରଖିଛେ ଯେ ନି ଜାନି ଆଜ୍ଞା, ସେ କେନ୍ଠାନେ ରଖିଛେ, କାଣା କରିଛେ। ଘର ଘରକେ ଯାଇକରି ଆମର ବୁଆ ବୁଆସନକେ ଅନୀତି ଅନାଚାର କରି କରି, ତାଲା ଭାଙ୍ଗି କରି, ଛେଡ଼ା ପଟା ଫିକି କରି, ଆରୁ ଅନେକ ଜିନିଷ ହେଇକରି ଇଟା ଇମନକୁ ନେଲେ ଇମାନେ ମାନିଯିବେ, ଇମନକୁ ନେଲେ ଏନ୍ତା କରିବେ ବୋଲିକିରି ସେ ସରକାର ଆମକେ ଜବାବ ମାଗୁଛେ ଯେ ବୋଲଛେ ଆମକେ, ତୁଇ କାହିଁକି ଧନ ତୀର ମାରୁଥିଲୁ ଆପଣ?
ଶୁଣୁଥିଲେ ଯାହା ଏମାନେ କହୁଛନ୍ତି ଯେ ଅଧରାତ୍ରରେ ଏମାନଙ୍କୁ ଉଠେଇ ନିଆଯାଇଛି, ସଦର ଥାନାରେ ଅଟକ ରଖାଯାଇଛି ଏମାନଙ୍କୁ ନେଇକି। କିନ୍ତୁ ଆମେ ପୋଲିସର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଯେ ଏମାନଙ୍କୁ ନେଇକି କୋଉଠି ଅଟକ ରଖାଯାଇଛି, କଣ ପାଇଁ ରାତି ଅଧିଆ ଉଠେଇ ନିଆଗଲା, କିଏ ନିର୍ଦ୍ଦେଶ କିଏ ଦେଇଥିଲା, କୌଣସି କଥା କହୁନାହାନ୍ତି। ଯେତେବେଳେ ପ୍ରତିକ୍ରିୟା ରଖିବେ ହୁଏତ ଆହୁରି ସ୍ପଷ୍ଟ ହେଇଯିବ ଯେ କଣ ପାଇଁ ଅଟକ ରଖିଛନ୍ତି ଏମାନଙ୍କୁ। କିନ୍ତୁ ଗୋଟିଏ ପଟେ ଯଦି କହିବା ତାହେଲେ ପାଣି ମାଡ଼ି ଆସୁଛି ଏବଂ ଏମାନେ ଯେହେତୁ କ୍ଷତିପୂରଣ ଟଙ୍କା ପାଇନାହାନ୍ତି, ସେଥିପାଇଁ ସେମାନେ କହୁଛନ୍ତି ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ। ତ ପ୍ରଶାସନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ କେମିତି ବିସ୍ଥାପନ କରିବେ।
ନିହାତି ଭାବରେ ଘଟେଶ୍ୱର, ଗୋଟିଏ ପଟେ ଇଏ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, ଅନ୍ୟପଟେ ଯେଉଁ ଆଦିବାସୀମାନେ ପରିବାର ରହିଛନ୍ତି ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି।
କିନ୍ତୁ କୁମିଆପାଲିରେ ଆଉ 25ଟି।
ଯେପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ନ ମିଳିଛି ସେପର୍ଯ୍ୟନ୍ତ ସେମାନେ ଜାଗା ଛାଡ଼ିବେ ନାହିଁ ବୋଲି ମଧ୍ୟ ସଫା ସଫା କହୁଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.